ଏବେ ଅସଲ ଖେଳ ଆରମ୍ଭ ହବ। ଏବେ ଏ ଦି ଜଣଙ୍କ ଡୋରି ମୋ ହାତରେ ଅଛି। ମୁଁ ଯଦି କହିବି ଏ ମଙ୍ଗଳା, ତୁ ଥେଇ ଥେଇ ହେଇକି ନାଚ, ତାହେଲେ ସେ ଥେଇ ଥେଇ ହେଇକି ନାଚିବ। ଏବେ ଅସଲ ଖେଳ ଆରମ୍ଭ ହବ। ଏବେ ଏ ଦି ଜଣଙ୍କ ଡୋରି ମୋ ହାତରେ ଅଛି। ମୁଁ ଯଦି କହିବି ଏ ମଙ୍ଗଳା, ତୁ ଥେଇ ଥେଇ ହେଇକି ନାଚ, ତାହେଲେ ସେ ଥେଇ ଥେଇ ହେଇକି ନାଚିବ।
ଉଠନ୍ତୁ ମା। ଆପଣ ଯଦି ୟାକୁ ଜଳେଇବେ, ତାହେଲେ ସେଇ ନିଆଁ ଧାସରେ ଆପଣଙ୍କ ପୁଅ ବି ଜଳିଯିବ। କାହିଁକିନା ଆପଣଙ୍କୁ ଲାଗୁଛି ଡୋରି ଆପଣଙ୍କ ହାତରେ ଅଛି ବୋଲି, ହେଲେ ପ୍ରକୃତରେ ଆପଣ ନିଜେ ନିଜ ପୁଅର ହୃଦୟର ଡୋରିକୁ ସେ ଝିଅ ହାତରେ ଧରେଇ ଦେଇଛନ୍ତି।
ମୁଁ ଏ ଦିହେଁକୁ ଏକାଠି କରି କିଛି ଭୁଲ କରିନି ତ? ମୋର କ'ଣ ଏ ନିର୍ବନ୍ଧ ଭାଙ୍ଗି ଦେବାଟା ଠିକ୍ ହବ? ମୁଁ କ'ଣ ମୋ ପୁଅକୁ ହରେଇ ଦେବି?